ଧୀରେ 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 ଧୀରେ, ଏତେ ବି ଖୁସିରେ। ଆରେ ଆରେ, ସାଇକେଲ ବି ଫିଙ୍ଗି ଦେଉଛି। ଆରେ ଧୀରେ ତ, ଏତେ ଆଉ ଲେଟ୍ ଅଛି ବାବା, 5-10 ମିନିଟ୍, 5-10 ମିନିଟ୍। ଫାଇନାଲି। ପାଗଳ, କ'ଣ କରୁଛୁ ବାବୁ? ଆମେ ୟୁଟ୍ୟୁବର ବନିଗଲେ। ଏତେ ସାରା ଯେଉଁ ସଫର ସହିତ ଡେ ୱାନ୍ରୁ ଯୋଡ଼ି ହେଇଛନ୍ତି, ବର୍ଷକ ଭିତରେ ପୁରା ଏକ୍ଜାକ୍ଟ ବର୍ଷେ ଲାଗିଲା, 12 ମାସ ଭିତରେ ଏଇ ଚ୍ୟାନେଲକୁ 1 ଲାଖରେ ପହଞ୍ଚେଇଛନ୍ତି। ସମସ୍ତଙ୍କୁ ମୁଁ ଏଇଠି ଇଣ୍ଡିଭିଜୁଆଲି ସମସ୍ତଙ୍କୁ thank you କହିପାରୁନି, କିନ୍ତୁ ଏଇଠି ମୁଣ୍ଡ ନୁଆଇକି ସମସ୍ତଙ୍କୁ ନମସ୍କାର କରୁଛି। ଆଉ ସତରେ ଜେନ୍ୟୁନଲି ଏଇଟା ମୁଁ ଇଏ କରୁଛି, କ୍ୟାମେରା କରୁଛି ବୋଲି କହୁନି, ସମସ୍ତଙ୍କୁ ହଗ୍ କରିବାକୁ ଚାହୁଁଛି, ବଟ୍ ଆପଣମାନେ ସେତେ ଦୂରରେ ଅଛନ୍ତି। ବାବୁନି, ମୋତେ ଟାଣିନି, ଟାଣନି, ମୁଁ ଟାଣି, ମୁଁ ତ ଏତେ ଜୋର ତୁ ଟାଣିଲେ ମୁଁ କେମିତି ତୋତେ ନେବି ମୋ ଛୋଟା ଗୋଡ଼ରେ? ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଳୁ, ତୁ ସେମିତି ହନି, ପ୍ଲିଜ୍ ହନି ମୋତେ। ମୁଁ ଛୋଟା ଗୋଡ଼ରେ ସେମିତି ସେମିତି ସକାଳଟାରୁ ପଳେଇ ଆସିଛି, କାରଣ ଆଜି ବହୁତ କାମ ଏଠି କମ୍ପ୍ଲିଟ୍ ହେବାକୁ, ମାନେ କେହି ନାହିଁ ଦେଖିବାକୁ, ଆଇଡ଼ିଆ ଦେବାକୁ କି ଏଇଟା କମ୍ପ୍ଲିଟ୍ ହେବ, ସେଇଟା କମ୍ପ୍ଲିଟ୍ ହେବ, ଏଇଟା ହେବ। ତେଣୁକରି ଫାଷ୍ଟ ଆଗ ଆଇଡ଼ିଆ ଦେଇକି ତାପରେ ଘରକୁ ଯିବି। କାଳୁକୁ ଟିକେ ବୁଲେଇ ଦେଉଥିଲି ଯେ, ତ ଇଏ ମୋତେ ତ ପୁରା ଚାରି ଘେରା ପାଞ୍ଚ ଘେରା ବୁଲେଇ ଦେଉଛି। ମୋ ଗୋଡ଼ କିନ୍ତୁ ବହୁତ, ମାନେ କାଲି ଜଣାପଡ଼ିଲାନି ସେ ବଧିରା ଇଞ୍ଜେକ୍ସନ୍, ଏବେ ପୁରା କାଟୁଛି, ମାନେ ମୁଁ ଛିଡ଼ା ବି ହେଇପାରୁନି। ଆକୁ ଦେଖ, ଇଏ କେମିତି ହେଉଛି ପାଗଳ। ଆଜି ସେ ବାଉଣ୍ଡ୍ରି ତଳେ ଯେଉଁ କୋଣା ଅଛି, ସେଇଟା କମ୍ପ୍ଲିଟ୍ ହେଇଗଲା ପରେ କାଳୁ ଆଜିଠୁ ଛାଡ଼ି ଦିଆଯିବ। ଆସିଥିଲି ଆକ୍ଚୁଆଲି କାଳୁକୁ ଦେଖିବାକୁ, କାମ ଦେଖିବାକୁ। ଚାଲି ଆଦୌ ପାରୁନି, ବଟ୍ ଆଉ ମୋତେ ଏବେ ଯିବାକୁ ପଡ଼ିବ। ଓନ୍ଲି 75 ବାକି ଅଛି 100Kରୁ। ଆଉ ମୁଁ ଛୁଆମାନଙ୍କ ସାଥିରେ ରହିବାକୁ ଚାହୁଁଛି। ଛୁଆମାନେ ପିଟୁ, ଟୁନଟୁନ, କାଳୁ ଥିଲେ ଭଲ ହେଇଥାନ୍ତା ଯେ, କିନ୍ତୁ କାଳୁ ତ ନାହିଁ ମୋ ପାଖରେ। କ'ଣ କରିବି? ଏଠି ରଖିଛି ତାକୁ, ପୁଣି ନେଇକି ଯିବି, ପୁଣି ଆସିବି ନା। ଶୁଣ ନା ବାବୁ, ଶୁଣ, ଆମର 100K ହେବାକୁ ଯାଉଛି। ତତେ thank you. କାହିଁକି ଜାଣିଛୁ? ତୁ ଆମ 100Kର ପ୍ରଥମ ବାଳୁଙ୍ଗା, ଆମ ପ୍ରଥମ। ଯେମିତି ସିରିଏଲ୍ ନଥାଏ, ସିରିଏଲ୍ରେ ଥାନ୍ତି ଗୋଟେ ଗୋଟେ, କିଏ ଭାଇ, କିଏ ଭଉଣୀ, କିଏ ମାନେ ଲିଡ଼ର, କିଏ ବାପା, କିଏ ମା। ଆମର ଏଇଟା ହେଉଛି ଚଗଲା ଚଗଲା ବାଳୁଙ୍ଗାଟା। ଏଇଟା ନଥିଲେ ଆମ 100K କିଛି ପସିବୁଲ୍ ହେଇନଥିଲା। ପ୍ରଥମତଃ ଆପଣମାନେ, ତାପରେ ଏମାନେ ମୋର ଗୋଟେ ଗୋଟେ ସଦସ୍ୟ। ମୁଁ ଇମୋସନାଲ୍ ହେଉଛି, ହେବିନି ହେବିନି, ଯିବା ଚାଲ। ମୁଁ ଜାଣିଛି ଏସବୁ କେତେ ଡେଡିକେସନ୍, କେତେ କାମର କଥା। ଚାଲ ଯିବା। ମୁଁ ତୁ ଥା ବାବା, ମୁଁ ଆଉ ଟିକେ ଖାଲି ପିଟୁ ଭାଇ ଆଉ ସମସ୍ତଙ୍କୁ ଦେଖା କରିଦେଇକି ଆସେ, ଦେଖା କରିଦେଇକି ଆସୁ। ପଳେଇ ଆସିଲି ଆମ ଜାଗାକୁ, ଯେଉଁ ଜାଗାରେ ମୁଁ ଆକ୍ଚୁଆଲି ବେଟର୍ ଫିଲ୍ କରେ। ବର୍ତ୍ତମାନ ଏଇଟା ମୋ ପାଇଁ ଘର। ବର୍ତ୍ତମାନ ସେଇଠି ସିନା ଘର କରୁଛେ ଆମେ। ଭାଇମାନେ ମୋର ଆସିଛନ୍ତି। ମୋର ତ ଗୋଡ଼ ଖରାପ ଯେ ମୁଁ ଶୋଇଛି, ଉଠି ବି ପାରୁନି, ଚାଲି ବି ପାରୁନି। ହେଲା, କ'ଣ କହୁଛ? କେଉଁଠି ଦେଖିଲ ଡଗଟା?
ସିରାଜୀ ଛକ।
କ'ଣ ବୁଲୁଥିଲା?
ବୁଲୁଥିଲା ଏଇ ଆମର ଯୋଉ ଡ୍ରେନ୍ ଫ୍ରେନ୍ ଗୁଡ଼ା, ସେଇଆଡ଼େ ମୁଁ।
ଜର୍ମାନ ସେଫର୍ଡ ଫିମେଲଟା? ତ କ'ଣ କରିବା ତାହେଲେ? ତାକୁ ଦେଖିଲ, ଟିକେ ଧରି ଆଣେ ତ ହେଲେ ମୋତେ ହେଲ୍ପ କର। ମୁଁ ଜମା ବି ଧରିପାରୁନି, ଚାଲି ତ ପାରିବିନି, ଧରିବି କେମିତି? ତମେ
ବୁଲୁଥିଲା, ଆମେ ମେଡ଼ିକାଲରେ ଆସିଥିଲୁ।
ହଁ, ତାପରେ ପଳେଇଲେ?
ସେ ତାର ବୁଲୁଛି ସେଠି। ଆମେ ମେଡ଼ିକାଲ ଇଏରେ ଆସିଥିଲୁ, ତାପରେ
ମ୍ୟାମ୍ ଆସିଛନ୍ତି, ତାଙ୍କୁ ବି ଡାକ, ତମ ପାଖକୁ ଦେଖା କରି ଆସିଛନ୍ତି, ଦେଖ ଦେ। ମୁଁ ତ ଯାଇପାରୁନି ବାହାରକୁ, ସେଥିପାଇଁ ଏଇ ଝରକା ପାଖରେ ବସି ଦେଖା କରୁଛି ସମସ୍ତଙ୍କୁ। ତ ଟିକେ ଦେଖ, ଟିକେ ହେଲ୍ପ କର। ମୁଁ ତ ଜମା ବି ଚାଲିବା ଅବସ୍ଥାରେ ହିଁ ନାହିଁ, ହେଲା।
ଆଜ୍ଞା।
ଷ୍ଟିଚ୍ ପଡ଼ିଛି ସାତଟା। ତ ତେଣୁ ତୁମେ ଟିକେ ନେଇ ଆସନ୍ତ ଧରିକି ଯଦି ଭଲ ହୁଅନ୍ତା, ବୁଝିପାରିଲ ନା? ଟିକେ ହେଲ୍ପ କର। ଆଉ କିଏ ମୋ ପାଖରେ ଅଛି? ଆରୁ ଆଉ ଭାକଳ। ହଁ, ଆଉ ମୁଁ ଯା ଗଲେ ସିନା, ହଁ, ତାକୁ ଭିଡ଼ିଓ ଫିଡ଼ିଓ ବନେଇକି ଆଣିପାରନ୍ତି, କ'ଣ କରନ୍ତି। ଦେଖ, ହେଲ୍ପ କର, ଯଦି ପାଇବ ତାକୁ ନେଇ ଆସିବ। ମୁଁ ପଡ଼ିଗଲି ଯେ କେତେ ହଇରାଣ ହେଉଛନ୍ତି। ଏଇ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ସେ ଆସିଥିଲେ ଏଇଥିପାଇଁ କି ଦେଶୀ ଡଗ୍ଟେ ସେ ତାଙ୍କ ଘରେ ପଶିଯାଇଛି, ବଟ୍ ତା ବେକରେ ବି ସେମିତି ଘା ହେଇଯାଇଛି ଆମର ଲାଲି ପରି। ତ ସେ ମୋତେ ଡାକିବାକୁ ଆସିଥିଲେ କି ମୁଁ ଧରିଦେଲେ ସେ ତାକୁ ଭଲ କରିବେ ବୋଲି ବା ମେଡ଼ିସିନ ଲଗେଇ ପାରିବେ। କିନ୍ତୁ ମୋର ତ ବ୍ୟାଡ଼ କିସ୍ମତ, ଏମିତିରେ ମୁଁ ଉଠି ପାରୁନି, ଚାଲିବାରେ ବଡ଼ କଷ୍ଟ ହେଉଛି। ଏମିତିରେ ବି ଯିବି ତ କେମିତି ଯିବି? ଏଇଠି ଆକ୍ଚୁଆଲି ମୁଁ ଲଗେଇକି ବସିଛି। ଆକ୍ଚୁଆଲି ଟିଭିରେ କନେକ୍ଟ କରିବାକୁ ମୁଁ ଚାହୁଁଥିଲି ଯେ ଟିଭିରେ କନେକ୍ଟ ହେଇପାରିଲାନି। କେତେଟା ହେଲା? କେତେଟା ରହୁଛି ବାବା? 27ଟା। ହୁଁ, ହଁ, ଆଉ ଅଛି। ଦେଖିପାରୁଥିବେ କେତେ, 16 ଜଣ ସବସ୍କ୍ରାଇବର କରିବାକୁ ଅଛନ୍ତି ବାକି। ମୁଁ ତ ଉଠିପାରୁନି, କିନ୍ତୁ ଆରୁ ଖୁସିରେ ପଳେଇଛି। ସେ ଯେଉଁ ଫୁଟାନ୍ତିନି, ସେଇଟା ଆଣିବାକୁ ସାଇକେଲ ନେଇକି। ମୁଁ ଛୋଟ ଛୁଆଟାକୁ କ'ଣ ବି ମନା କରିବି? ବଟ୍ ମୁଁ ଜାଣିଛି ଏ ସଫରରେ କେତେ କଷ୍ଟ ହେଇଛି ଆଉ କ'ଣ କ'ଣ ଦେଇକି ଗତି କରିଛି ମୁଁ। ଆଉ ବହୁତ କିଛି ମାନେ ଏକ୍ସପ୍ଲେନ୍ ଯଦି କରିବାକୁ ଚାହିଁବି, ମୁଁ କରିପାରିବି ନାହିଁ। ଏଇଟା ଗୋଟେ ଦିନର କଥା ନୁହେଁ, ଏଇଟା ବର୍ଷକର। ଠିକ୍ ଏବେକୁ ବର୍ଷ ହେବ, ଏକ୍ଜାକ୍ଟ ବର୍ଷେ ହେବ।
ଧୀରେ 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 ଧୀରେ, ଏତେ ବି ଖୁସିରେ। ଆରେ ଆରେ, ସାଇକେଲ ବି ଫିଙ୍ଗି ଦେଉଛି। ଆରେ ଧୀରେ ତ, ଏତେ ଆଉ ଲେଟ୍ ଅଛି ବାବା, 5-10 ମିନିଟ୍, 5-10 ମିନିଟ୍। ଧୀରେ ଆସେ, ପଡ଼ିଯିବୁ। ଧୀରେ ଆସେ, ଧୀରେ, ଆରେ ଧୀରେ ଧୀରେ। ଆରୁ ଆସିଲା ବେଳକୁ ଆଉ 14 ଦରକାର ବାପା। ବାବୁ, ଆମେ କଂଗ୍ରାଚୁଲେସନ୍ ଆଗ ହବା ନା ହବାନି? ହଁ, ଆଉ କ'ଣ ହେଲା? ଭାକୁଳ ଭାକୁଳ ଏ 15 ଦିନ ପରେ ଆସିବ। ଏଇ ଯେଉଁ ଛୁଆ ନା ଆସିକି ଏବେଠୁ ମୋତେ ପଚାରୁଛନ୍ତି, ଭାଇ ଭାଇ, ପ୍ଲେ ବଟନ୍ କେତେବେଳେ ଆସିବ? ମୂଳରୁ ପୁଅ ନାହିଁ, ପୁଅ ନା ରାଧୁଆ ନା କ'ଣ, ସେ ଯେଉଁ କଥା ନାହିଁ, ନଈ ନ ଦେଖିବୁ ନଙ୍ଗଳା। ପ୍ଲେ ବଟନ୍ ଆସିବା ପାଇଁ ଟାଇମ୍ ଥାଏ। ମାନେ ଏବେ ଆପ୍ଲାଏ କଲେ ମୋତେ 10-15 ଦିନ। ଆଜି ଯଦି ସେ ମାନେ ନୋଟିଫିକେସନ୍ ଆସିବ, ମୁଁ ଆପ୍ଲାଏ କରିବି, ଦେନ୍ ଆସିବ 10-15 ଦିନ ପରେ। ଭାକୁଳ ଆଇଲୁ ବାବୁ ଏଠିକି। ଜାଣିଛ ନା ଗୋଟେ କଥା, ଆମେ ଆଜିଠୁ ୟୁଟ୍ୟୁବର କହିପାରିବା ନା କି? ଆଜି ଆମେ ଫାଇନାଲି ୟୁଟ୍ୟୁବର ବନିଯିବା ଆମେ ସମସ୍ତେ। ଖୁସି ତ ତମମାନେ? ଖୁସି ନା ନାହିଁ?
ଖୁସି।
ଖୁସି ତ?
ଆପଣମାନେ ଖୁସି କି?
ଆପଣମାନେ ଖୁସି କି ନାହିଁ କହୁଛି, ଆପଣମାନେ ଖୁସି କି ନାହିଁ? ବହୁତ ଖୁସି। ଆମଠୁ ଯିଏ ଯିଏ ବି ଦେଖୁଛନ୍ତି, ଆମଠୁ ବେଶୀ ଖୁସି ସେମାନେ। ଆମେ ତ ପରିଶ୍ରମ କରିଛେ, କିନ୍ତୁ ଆମକୁ ଏଇ ଜାଗାରେ ପହଞ୍ଚେଇଛନ୍ତି ଆପଣମାନେ। ଆକ୍ଚୁଆଲି ଆପଣ ବିନା, ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ଏଇଟା ଜେନୁଇନ୍ ଫ୍ୟାକ୍ଟ କଥା। ଯଦି ମୋତେ କେହି ଭଲ ପାଇବା ଦେଇନଥାନ୍ତେ, ଭଲ ପାଇବା ମିଳିନଥାନ୍ତା, ମୁଁ କିଏ ନା 1 ଲାଖ ସବସ୍କ୍ରାଇବର କ'ଣ ନା ସେ ପ୍ଲେ ବଟନ୍ କ'ଣ, ସେ କେବେ ଦେଖିବି ମୁଁ ପାରିନଥାନ୍ତି। ଆଉ thank you ସମସ୍ତଙ୍କୁ, ମୁଁ ଆଗତଟା thank you କହୁଛି। ଆହୁରି 12 ଜଣ ଅଛନ୍ତି। ଏ 12 ଜଣ ମୋତେ ବେଶୀ ତଡ଼ପଉଛନ୍ତି। ଯେତିକି 1 ଲାଖ ତଡ଼ପେଇ ନାହାନ୍ତି, ଏ 12 ଜଣ ମୋତେ ବେଶୀ ତଡ଼ପଉଛନ୍ତି। ଧୀରେ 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 ଯାଉଛନ୍ତି। ଏବେ ଇଏ ବି ଦେଖ, ତାକୁ ଲାଷ୍ଟକୁ ସେଇଟାକୁ ତୁ କ'ଣ, ତୁ ବି ତାକୁ ବ୍ୟାକ୍ କରିଦେଲୁ। ଯା, ମୁଁ ପୁଣି ମୂଳରୁ ଯିବି। ଏଇ ଦେଖ, ଫାଇନାଲି। ପାଗଳ, କ'ଣ କରୁଛୁ ବାବୁ?
କାନ ମାନ ଢୁକେଇଦେଲା।
ଆଉ ଭାଇ, ଖୋଲି ପାରୁନି, ଦେଖ, ଖୋଲି ପାରୁନି। ଖୁସିରେ ଆଣିଲା, ଖୋଲି ପାରିଲାନି। ଫୋନ୍ ବି ଆସିଲା, ଠିକ୍ ହେଲା। ଦେଖ, ଠିକ୍ ଆସିଲା, ଫୋନ୍ ଆସିଲା। କଂଗ୍ରାଚୁଲେସନ୍, ଫୋନ୍ ଆସିଥିବ। Thank you, thank you so much ସମସ୍ତଙ୍କର, ଏଭ୍ରି ୱାନ୍, ଯିଏ ଯିଏ ବି ମୋତେ ଆପ୍ରିସିଏଟ୍ କରିଛନ୍ତି, ମୋ କାମକୁ ଆପ୍ରିସିଏଟ୍ କରିଛନ୍ତି, ଆମକୁ ଭଲ ପାଇବା ଦେଇଛନ୍ତି। ଆମକୁ ବର୍ଷେ ଭିତରେ ଗୋଟେ, ମୁଁ କହିପାରୁନି ଏବେ, କିନ୍ତୁ ମୁଁ ପରେ କହିବି ଆପଣମାନଙ୍କୁ। ଟିକେ ମୋତେ 5 ମିନିଟ୍ ଦରକାର, କାରଣ ଆ ପାଇଁ କେତେ ପଛରେ କେତେ କଷ୍ଟ କେବଳ ମୁଁ ହିଁ ଜାଣିଛି। 20 ମିନିଟ୍ର ଭିଡ଼ିଓ ସିନା ବନଉଥାଏ, ବଟ୍ ତା ଭିତରେ ଦିନମାନ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ। ପିଟୁ, ମୋ ଧନଟା କୁଆଡ଼େ ହେଲା? ଉଠ ତ, ଉଠ ତ ପିଟୁ। ଆମେ ୟୁଟ୍ୟୁବର ବନିଗଲେ। Thank you, thank you Pitu. Tuntun, ଆମେ ବି ୟୁଟ୍ୟୁବର ବନିଗଲେ ଆଜିଠୁ। ଆମେ କହିପାରିବା ଟୁନଟୁନ, ଆମେ ୟୁଟ୍ୟୁବର ହେଇଗଲେ ବୋଲି। ଆଗରୁ କହିପାରୁନଥିଲେ, କାହିଁକିନା ସେ ବଟନ୍ ନଥାଏ। କାହାକୁ କହିଲା ବେଳକୁ ଖରାପ ଲାଗେ କି ହଁ, କେତେ ସବସ୍କ୍ରାଇବର ମ୍ୟାଟର୍ କରେ, ମ୍ୟାଟର୍ କରେନି ସବସ୍କ୍ରାଇବର ମାନେ ନାହିଁ, ମ୍ୟାଟର୍ କରେ। ଆଉ କ'ଣ କହିପାରିବି? Thank you. ବସ ତ, ବସ। ଆମେ ଆକୁ ଦେଖ ତ, ଆମେ କେତେ କଷ୍ଟ କରିଛେ ଏ ପଛରେ। ସେ କ୍ୟାମେରାରେ ଯିଏ ଯିଏ ଦେଖୁଛନ୍ତି, ସେମାନେ ଜାଣିନଥିବେ। ସକାଳ 5ଟାରୁ ଉଠିକି ଛୁଆମାନଙ୍କୁ ବୁଲେଇକି, ତାଙ୍କ ସବୁବେଳେ ଛୋଟିଆ ଜାଗାଟା ଝାଡ଼ା। ତୁ thank you କହୁଛୁ, ତୁ ସେମାନଙ୍କୁ thank you କହିବା ଦରକାର। ସେମାନେ ଯେଉଁମାନେ ଦେଖୁଛନ୍ତି, ଆକ୍ଚୁଆଲି ଯେଉଁମାନେ ଆମକୁ ଏଇ ଷ୍ଟେଜ୍ରେ ବନେଇଛନ୍ତି ବା ଏଇଠି ରଖିଛନ୍ତି ଆମକୁ, thank you so much ଦିଲ ସେ ସମସ୍ତଙ୍କୁ, ଯିଏ ଯିଏ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ଖରାପ ଟାଇମ୍ରେ ମୋ ସାଥିରେ ଛିଡ଼ା ହେଇଛନ୍ତି, ମୋ ଭଲ ଟାଇମ୍ରେ ମୋତେ କଂଗ୍ରାଚୁଲେସନ୍ କହିଛନ୍ତି, ମୋ ଏତେ ସାରା ଯେଉଁ ସଫର ସହିତ ଡେ ୱାନ୍ରୁ ଯୋଡ଼ି ହେଇଛନ୍ତି। ବର୍ଷକ ଭିତରେ, ପୁରା ଏକ୍ଜାକ୍ଟ ବର୍ଷେ ଲାଗିଲା, 12 ମାସ ଭିତରେ ଏଇ ଚ୍ୟାନେଲକୁ 1 ଲାଖରେ ପହଞ୍ଚେଇଛନ୍ତି। ସମସ୍ତଙ୍କୁ ମୁଁ ଏଇଠି ଇଣ୍ଡିଭିଜୁଆଲି ସମସ୍ତଙ୍କୁ thank you କହିପାରୁନି, କିନ୍ତୁ ଏଇଠି ମୁଣ୍ଡ ନୁଆଇକି ସମସ୍ତଙ୍କୁ ନମସ୍କାର କରୁଛି। ଆଉ ସତରେ ଜେନୁଇନଲି ଏଇଟା ମୁଁ ଇଏ କରୁଛି, କ୍ୟାମେରା କରୁଛି ବୋଲି କହୁନି, ମୁଁ ଜେନୁଇନ୍ ସମସ୍ତଙ୍କୁ ହଗ୍ କରିବାକୁ ଚାହୁଁଛି, ବଟ୍ ଆପଣମାନେ ସେତେ ଦୂରରେ ଅଛନ୍ତି ଆଉ ମୋ ଗୋଡ଼ ଖରାପ ଯେ ମୁଁ ଆପଣଙ୍କୁ କିଛି କରିପାରୁନି, ଆଉ ସେମିତି କିଛି ସେଲିବ୍ରେଟ୍ ବି କରିପାରୁନି। ମୁଁ ସେଲିବ୍ରେଟ୍ ଅଲଗା ୱେରେ କରିଥାନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରିକି ବା ଜୀବଜନ୍ତୁ ଖାଇବାକୁ ଦେଇକି, ବଟ୍ ଅନଫର୍ଚୁନେଟଲି ମୋ ଗୋଡ଼ ଏମିତି ହେଇଗଲା। Thank you, thank you ବାବା। ଆମର 100K subscriber ହେଇଗଲା। ସମସ୍ତଙ୍କୁ thank you କହିଦିଅ ତମେ ଦୁଇ ଜଣ, ତମେ ଦୁଇ ଜଣ। ମୁଁ ବସି କାମୁଡ଼ା କାମୁଡ଼ି ହେଲେ କେମିତି ହେବ କହିଲେ? ଏଇ ଟାଇମ୍ରେ ମୁଁ ପଡ଼ିଯିବି। ତ ତାକୁ thank you ତ କୁହ। ମୋ ହାତକୁ କାମୁଡ଼ିଲେ କ'ଣ ସେପଟେ thank you କହିବୁନୁ? ମୁଁ ତୁମକୁ thank you କହୁଛି। ଏମାନଙ୍କ ପାଇଁ ହିଁ ମୁଁ, ଏମାନେ ନଥିଲେ ମୁଁ କିଛି ବି ନୁହେଁ। ଆକ୍ଚୁଆଲି ଜେନ୍ୟୁନ୍ କହିବି, ଫାଷ୍ଟ ତ ଆପଣମାନେ ଯେଉଁମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଉ ସେକେଣ୍ଡ ହେଲା ମୋ ପେଟ୍ସ ମାନେ। ମୁଁ ଏଠି କିଛି ବି ନୁହେଁ, ନିଜକୁ ମୁଁ କହିବି ମୁଁ ୟୁଟ୍ୟୁବର ବନିଗଲି, 1 ଲାଖ ହେଇଗଲା, ଇଏ ସେ ମିଛ କଥା। ଆକ୍ଚୁଆଲି ଆପଣମାନେ ନ ଦେଖିଥିଲେ ମୁଁ ଆପଣମାନଙ୍କ ବିନା କିଛି ନୁହେଁ। ଆଉ ବାକି ସେକେଣ୍ଡରେ ଆସୁଛନ୍ତି ଏମାନେ ସମସ୍ତେ, ଯେଉଁମାନେ ମୋ ଇଏର ଗୋଟେ ଗୋଟେ ପାର୍ଟ। ଯେତେ ଡଗ୍ ହଉ ସମସ୍ତେ। ଡାଇନା ଫାଷ୍ଟ ଥିଲା ଆମ ପାଖରେ, ପିଟୁ, ତାପରେ ଆସିଲା କାଳୁ ପାଗଳ, ସେଇଠି ଅଛି ଗୋଟେ ଡ୍ରେନ୍ରେ ପଡ଼ିଯାଇଥିଲା। ତାପରେ ଏଇ ଆସରେ ଆସିଲ ତମମାନେ, ଆସ ଆସ, ଗୋଟେ ବଢ଼ିଆ କଥା କହୁଛି। ତମେମାନେ ଆସ ଆସ, ମୁଁ ଗୋଟେ ବଢ଼ିଆ କଥା କହୁଛି। ଆଇଲା ଆଇଲା ଆଇଲା, ଆସ ଆସ ଆସ। ତମେ ଆଜି ତମ ବାପାର ଖୁସି ବି ଜାଣିପାର। ଆୟ କାଳୁ, ଡୁଗୁ, ଆସ। ଆ ଡାଇନା, କମ୍ କମ୍ କମ୍। ଧନ ଆଇଲୁ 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 ଆଇଲୁ। ଶୁଣ ଶୁଣ, ଆଜି 100K subscriber ହେଇଗଲା ବାବା, ହେଲା। ସମସ୍ତଙ୍କୁ thank you କହିଦିଅ। ଦେଖେ ଦେଖ, ମୁଁ ଆଖି ଦେଖ, ଆଖି ଦେଖ, ଆଖି ଦେଖ, ଆଖିରେ କ'ଣ ଲାଗିଛି? ନେନ୍ଦରା କ'ଣ ପାଇଁ ହେଇଛି? ଧର ତ। ହଁ, ଆମର ଆଜି 100K subscriber ହେଇଗଲା, ହେଲା। କ'ଣ ହେଇଗଲା? 100K subscriber ହେଇଗଲା। ମୁଁ କାଳୁଟାକୁ ମିସ୍ କରୁଛି ବେ, ସେଇଟା ସେଇଠି ଅଛି। ଡେଲି ଭାଗିସ୍, ମାନେ ଅଧା ଦିନ ଅଧା ଦିନ ଭାଗିକି ପଳେଇଥିବ, ମାନେ ଲୁଚିକି ପଳେଇଥିବ, ଆଇଦର ଏପଟେ ଆଇଦର ସେପଟେ ଆଇଦର କେଉଁ ପଟେ। ଡୁଗୁ, ଅଇଲୁ ଅଇଲୁ ବାବା, ଅଇଲୁ ଅଇଲୁ ଧନ। ଓ ଲୋ, ତୁ ରାଗ ଏ ବାବା, ରହ ରହ। ଏ ଏଇଟା କ'ଣ ହେଉଛି ଜାଣିଛୁ? କ'ଣ ହେଇଛି ଜାଣିଛୁ? ଶୁଣ ଶୁଣ, ମୁଁ କିଛି କରିବିନି। ଜାଣିଛୁ, ଆମର 100K subscriber ହେଇଗଲା ପରା ବାବା, ଆମର 100K subscriber ହେଇଗଲା, ହେଲା। ଖୁସି ହେଇଯା ତୁ। ହଁ, ତୁ ବି, ତୁ ବି। ଆଉ କିଏ ରହିଲା? ଛୋଟି, ଛୋଟି କାଇଁ? ଛୋଟି ବେ, ମୁଁ ତ ଛୋଟା, ତୁ ଛୋଟି। ଆ ଛୋଟି ମାମୁନି, ଆମର 100K subscriber ହେଇଗଲା ମାମା, ଆମର 100K ହେଇଗଲା। ମୋତେ ଗେଲ କରିଦେବୁନି? ତମେମାନେ ତ ଗେଲ କର, ତମେମାନେ ତ ଗେଲ କରିବନି, କେହି କରିବନି ମୋତେ। ହଉ ଯାଅ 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 ଯାଅ, ବୁଲ ଯାଅ, ବୁଲ ଯାଅ। ଏମାନେ ନଥିଲେ ଆଉ ଆପଣମାନେ ନଥିଲେ କି 100K subscriber ନା ମୁଁ କେବେ ସତରେ 11 ମନ୍ଥର ଜର୍ଣ୍ଣିଂରେ ଏଇ ଚ୍ୟାନେଲରେ, ଆଗରୁ ଗୋଟେ ଚ୍ୟାନେଲ୍ ବନେଇଥିଲି, 4-5 ମାସ କାମ ବି କରିଥିଲି ବା ବ୍ଲଗ୍ ପକାଉଥିଲି ଆରବ ଲାଇଫଷ୍ଟାଇଲ୍ ବୋଲି, ଆପଣ ଜାଣିବେ ସେଇଠୁ ଡେ ୱାନ୍ରୁ କେମିତି ମୁଁ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଲା। ବଟ୍ ଅନଫର୍ଚୁନେଟଲି ସେ ଚ୍ୟାନେଲଟା ଡିଲେଟ୍ ହେବାକୁ ବାଧ୍ୟ ହେଲା। ମୁଁ ଜାଣିନଥିଲି, କିଛି ପ୍ରୋବ୍ଲେମ୍ ଥିଲା। ଧୀରେ ଧୀରେ ବାଧ୍ୟ ହେଇକି ମୁଁ ସେଇଟା କଲି, ତାପରେ ଏଇଟା ଷ୍ଟାର୍ଟ କଲି। Thank you so much everyone, ଯିଏ ଯିଏ ମୋତେ ଆପ୍ରିସିଏଟ୍ କରିଛନ୍ତି, ମୋ ଦୁଃଖ ସମୟରେ ଛିଡ଼ା ହେଇଛନ୍ତି, ମୋର ସବୁ ଟାଇମ୍ରେ ଛିଡ଼ା ହେଇଛନ୍ତି, ଚାହେ ସେ ଡକ୍ଟର ଭାଇ ଭାଉଜ ତାଙ୍କ ହୁଅନ୍ତୁ ବା ମୋ ସାଥିରେ ମୋର ଗୋଟେ ସାଙ୍ଗ ଅଛି ସୌମ୍ୟା, ସିଏ ବି ହଉ, ବହୁତ ବହୁତ ଜଣ ମୋ ଏ ସଫରରେ ଛିଡ଼ା ହେଇଛନ୍ତି। ମୁଁ ସମସ୍ତଙ୍କ ନାଁ ବି ଯଦି ଚେଷ୍ଟା କରିବି ଗୋଟେ ଗୋଟେ କରି ନେଇପାରିବିନି। ଚାହେ ମୋର ଯେତେବେଳେ ଇଏ ଆସିଲା, ବଡ଼ ଧରଣର ଅଘଟଣ ଘଟିଲା ବା ଯେତେବେଳେ ପାର୍ଭ ହେଇଯାଇଥିଲା, ସେ ଫୁଡ଼୍ ବ୍ଲଗର୍ ହୁଅନ୍ତୁ, ଆପଣମାନେ ଏତେ ସାରା ବ୍ୟାଡ଼୍ ପରିସ୍ଥିତିରେ ମୋ ସାଥିରେ ଠିଆ ହେଇଛନ୍ତି, ମୋତେ ମୋଟିଭେଟ୍ କରିଛନ୍ତି, ମୋତେ ସବୁବେଳେ ଏନକରେଜ୍ କରିଛନ୍ତି କି ନାଇଁ ଏହା ହେବ, ଆପଣ ଭଲ ଲୋକ, ଇଏ ସିଏ। ପଇସା ନଥିଲା ବେଳେ ବି ମଧ୍ୟ ମୁଁ କାହାକୁ ଆଜି ହାତ ପତେଇନି, ସେମିତି ଛିଡ଼ା ହେଇଛି। ସମସ୍ତଙ୍କୁ ସମସ୍ତଙ୍କୁ thank you, thank you so much. ସମସ୍ତେ କହିବେ ଗୋଲ୍ଡି ବି ୟୁଟ୍ୟୁବର, ଏମାନେ କହିବେ ଯେଉଁମାନେ ଦେଖୁଛନ୍ତି, ତୁ ୟୁଟ୍ୟୁବର ହେବୁନୁ, ତମମାନେ ତ ସବୁ ୟୁଟ୍ୟୁବର ବେ, ମୁଁ କି ୟୁଟ୍ୟୁବର? ଟ୍ୟାଗ୍ ତ ତମର, ତମ ପାଇଁ ମୁଁ, ତମ ବିନା ମୁଁ ଯଦି ପେଟ୍ସ ନଥାନ୍ତା ନା 100K କିଏ ନା ମୁଁ କିଏ ନା। ଲୋକମାନେ ତମମାନଙ୍କୁ ଭଲ ପାଆନ୍ତି ରେ, ମୁଁ ତ ତମର ରକ୍ଷଣାବେକ୍ଷଣ କରିବା ଲୋକ, ମୁଁ ତୁମ ସିକ୍ୟୁରିଟି ଗାର୍ଡ଼ ହେଲା, ମୁଁ ତୁମ କେୟାର ଟେକର୍। ତମେ ଏମାନେ ହେଉଛନ୍ତି ଆକ୍ଚୁଆଲି, ଏମାନଙ୍କୁ ୱିଶ୍ କରିବେ, ମୋତେ ନାହିଁ। ମୁଁ ଏମାନଙ୍କ କେୟାର ଟେକର୍। ଏମାନଙ୍କୁ ଭଲ ପାଆନ୍ତି ବୋଲି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ମୁଁ ନୁହେଁ, ମୁଁ କିଛି ବି ନୁହେଁ ଆପଣଙ୍କ ବିନା। ମୁଁ ଆକ୍ଚୁଆଲି ସେତିକିବେଳଠୁ ଗୋଟେ ବା 11ଟା 12ଟା ବେଳେ ତ ହେଇଥିଲା 100K, ମୁଁ ସେତିକିବେଳଠୁ ଯାଇଥିଲି, ଏବେ ଆସୁଛି, ଜଷ୍ଟ ଏବେ ଆସୁଛି, କାହିଁକିନା ସେଇଟା ଆଜି ଲାଷ୍ଟ ଛାଉଣି ଥିଲା ବା ଆଜବେଷ୍ଟ ପଡ଼ୁଥିଲା ଘରରେ, ତ ମୁଁ ସେଇଠି ରହିଗଲି ଏଇ ଛୋଟା ଗୋଡ଼ରେ। ଆଉ ବସି ତ ପାରିଲିନି, ଆଉ ଉଠି ତ ପାରିଲେ ସିନା କ'ଣ କରିବି, ଭିଡ଼ିଓ କରିବି କି କ'ଣ କରିବି। ଏଇନା ଜଷ୍ଟ ଆସୁଛି। ଆରୁ ଜିଦ୍ଦି କରୁଛି କେକ୍ କାଟିବ ବୋଲି। ମୋର ସତ କହି ମୋର ଆନ୍ତରିକତା ଇଚ୍ଛା ନାହିଁ କେକ୍ କାଟିବା ପାଇଁ। ବାସ୍ ମୋର ଇଚ୍ଛା ଥିଲା କି ମୁଁ ଫାଷ୍ଟ କହିଦେଉଛି କ'ଣ କ'ଣ କରିଥାନ୍ତି। ଭାବୁଥିଲି ତାରିଣୀ ମନ୍ଦିର ଯାଇଥାନ୍ତି, ତାପରେ ଗରିବ ଲୋକମାନଙ୍କୁ କିଛି ଖାଇବା ପିଇବା ଦେଇଥାନ୍ତି, ପ୍ଲସ୍ ଏଇ ମାର୍କେଟରେ ଯେତିକ ଜୀବଜନ୍ତୁ କୁକୁର ଗାଈ ଏମାନଙ୍କ ପାଇଁ ବଡ଼ କରି ଆକାରରେ ରୋଷେଇ କରି ଖାଇବାକୁ ଦେଇଥାନ୍ତି ଆଜି। କିନ୍ତୁ ହେଇପାରିଲାନି। ସେଇଟା ମୋ ଦେହ ଭଲ ହଉ, ରବିବାରକୁ ମୁଁ ରଖିବା। କିନ୍ତୁ ଆଜି ମୁଁ ହେଇପାରୁନି ଖାଲି, ମାନେ ଆଜି ମୁଁ ଟୋଟାଲି ବି ଚାଲିପାରୁନି ଏବେ। ଆଦୌ ଯାହା ଖରାବେଳେ ଚାଲୁଥିଲି, ଏବେ ମୁଁ ଚାଲିପାରୁନି। ମୋର ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀ, ତୁ ଆମ ଘରର ଲକ୍ଷ୍ମୀ। ମୁଁ ତୋତେ ଆଜି ଦିନରେ ବି ଦେଖିପାରିଲିନି ବାବା, ଚାଲିପାରୁନି, ତୋ ପାଖକୁ କେମିତି ଆସିବି? କିନ୍ତୁ ହଁ, ମୁଁ ଆଜି 100Kରେ ମୁଁ ଆଉ ଗୋଟେ ବି ଖୁସି ଖବର ଦେଉଛି। 100Kରେ ତ ଆମର ଖୁସି ଖବର, ତାଠୁ ବଡ଼ ଖୁସି ଖବର ମୋ ପାଇଁ, ଲକ୍ଷ୍ମୀ ଆମର ପ୍ରେଗନେଣ୍ଟ ଅଛି, ଫାଇନାଲି ଛୁଆ ଦେବ। ଏବେ ମାନେ 4-5 ମାସ ହେଲାଣି, ଛୁଆ ପେଟଟା ବହୁତ ବଡ଼ ହେଇଗଲାଣି। ଆଉ ମାନେ କନଫର୍ମ ଯେ ସିଏ ଛୁଆ ଦେବ ଆଜି, ପୁରା କନଫର୍ମ। ମୁଁ ଭାବୁଥିଲି ଫାଷ୍ଟ ଫାଷ୍ଟ ତ ରହିଛି ନ ରହିଛି କ'ଣ ହେଇଛି, କିନ୍ତୁ ଖୁସି ଖବରଟା ହେଲା ମାନେ ଛୁଆଟା ମୁଭ୍ ବି କଲାଣି, ଆମେ ଦେଖିପାରିଲେଣି। ମାନେ ଆମେ ସେଇଠୁ ଯାଉ ଯାଉ ଲକ୍ଷ୍ମୀର ଛୁଆଟା ବି ହେଇଥିବ। ଆଉ ଛୋଟିଆଟା ମୁଁ ଜାଣିକି ତାଙ୍କୁ କହିକି ଦେଶୀର ଦେଇଥିଲି, ତ ଦେଶୀ ଛୁଆଟା ହିଁ ହେବ ଆମକୁ। ଆମକୁ କ'ଣ କ୍ଷୀର ଦରକାର ନା କ'ଣ ଦରକାର, ରଖିଥିଲେ ଆମକୁ ବି ଆହୁରି ଖୁସି ହେବା। ଲକ୍ଷ୍ମୀ ଛୁଆ ଯେଉଁଦିନ ହେବ ବହୁତ ଖୁସି ଲାଗିବ। ଆକ୍ଚୁଆଲି ଭାଇ ମୋର ଆସିଛନ୍ତି, ସାନ ଭାଇ ଜଣେ ଆମର ସବସ୍କ୍ରାଇବର, ତାଙ୍କର ଗୋଟେ ଡଗ୍ଟେ ମନେ ଥିବ 2 ଦିନ ତଳେ ମୁଁ ଗୋଟେ ସ୍ପିଚ୍ ଆଉ ଦେଶୀ ମିକ୍ସଟା ଯିଏ ଘର ସାମ୍ନାରୁ ସାମ୍ନାରୁ ଆଡ଼ପ୍ସନ୍ ହେଇଯାଇଥିଲା। ମୁଁ ତାକୁ ଘରକୁ ଏଣ୍ଟ୍ରି କରିନଥିଲି, 2 ଜଣ ଭାଇ ଆଣିକି ଆସିଥିଲେ, କହିଥିଲେ ସେ ପାଇଛନ୍ତି ବୋଲି। ବଟ୍ ଏଇ ଭାଇ କହୁଛନ୍ତି କି ଆସିଛନ୍ତି ଆମରି ବାଉଣ୍ଡ୍ରି ଭିତରେ ସେ ଶୋଇଥିଲା, ସେ ନେଇ ଆସିଥିଲେ, ଜାଣତରେ ହଉ ଅଜାଣତରେ ହଉ ଯାହା ବି ହଉ, ଇଏଙ୍କ କହିବା କଥା। ଆଚ୍ଛା, ସେ ଡଗ୍ଟା ତମର ତାହେଲେ?
ଆଜ୍ଞା।
ତ ଆକ୍ଚୁଆଲି ମୁଁ ବି ସେ ଯେ ବଡ଼ବିଲରୁ ନେଲେ ମୁଁ ତାଙ୍କ ନମ୍ବର ରଖିନି। ଭାଇ, ଯଦି ମୋର ଏ ଭିଡ଼ିଓଟା ଦେଖୁଛ, ମୁଁ ଜାଣିଛି ଦେଖୁଥିବ, ପ୍ଲିଜ୍ ମୋତେ ଟିକେ କଣ୍ଟାକ୍ଟ କର। ଏଇ ସାନ ଭାଇଙ୍କର ସେ ଆକ୍ଚୁଆଲି ଡଗ୍ଟା, ତ ତାଙ୍କୁ ସେ ଖୋଜୁଛନ୍ତି, ତାଙ୍କ ମା ଫାଙ୍କ ସାଥିରେ ବି ଆସିଛନ୍ତି। ତ ସିଏ ଆକ୍ଚୁଆଲି ତାଙ୍କ କହିବା କଥା ସେ ଡଗ୍ କେବେ ବନ୍ଧା ଯାଏନି ନା କ'ଣ?
ନା ନା, ଖୋଲା ହିଁ ଥାଏ ମୋଷ୍ଟଲି।
ସବୁବେଳେ ଖୋଲା ଥାଏ? ସିଏ ଯିଏ 2 ଜଣ ଆଣିଲେ, ସିଏ ମୋତେ କହିଥିଲେ କି ଭିଡ଼ିଓ ବି ଶୁଣିବ ତୁମେ ଯଦି ଭଲସେ, ସିଏ କହିଥିଲେ କି ବୁଲୁଥିଲା, ଆମେ ଆଣିଥିଲୁ, ଆଉ ବାହାର ବାହାର ସେଇ ଟାଇମ୍ରେ ସିଏ ଆଣିବାକୁ ଆଉ ଜଣେ ବଡ଼ବିଲରା ଯୋଡ଼ାରୁ ସେ ଡଗ୍ ନେବାକୁ ଆସିବାକୁ। ତ ଭାଇ, ତୁମେ ଆଙ୍କ ଡଗ୍ଟା ତାକୁ ଫେରେଇ ଦେବା, ଆଉ ମୋର ପ୍ରମିସ୍ ରହିଲା ମୁଁ ତୁମକୁ ଗୋଟେ ଆଡ଼ପ୍ଟେଡ଼ ଡଗ୍, ଭଲ ଡଗ୍ଟେ ଦେବି। ବଟ୍ ଏମାନେ ମନ ଦୁଃଖ କରୁଛନ୍ତି, ତାଙ୍କ ଡଗ୍ଟା ଆଣିଦିଅନ୍ତୁ କାଲି ଆଡ଼େ ଟିକେ ଘରକୁ। ଆଉ ଯଦି ଭିଡ଼ିଓ ଦେଖୁଛ ପ୍ଲିଜ୍, ମୁଁ ନମ୍ବର ରଖିନି ତୁମର, କିଛି ରଖିନି, ବାସ୍ ଏତିକି ରିକ୍ୱେଷ୍ଟ କି ତାଙ୍କ ଡଗ୍ଟା ତାଙ୍କୁ ଆଣିଦିଅନ୍ତୁ। ଆଉ ସେ ବହୁତ ମିସ୍ କରୁଛନ୍ତି। ଆଉ ସେ ଛୁଆ ଆଙ୍କର ଯିଏ ମା ବି, ସିଏ ବି ସେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ତ ତେଣୁକରି ଆପଣ ପ୍ଲିଜ୍ ଟିକେ ଆଣିଦିଅନ୍ତୁ, ଏତିକି ଗୋଟେ ବଡ଼ ଭାଇର ରିକ୍ୱେଷ୍ଟ। ଆଉ ମୋର ପ୍ରମିସ୍ ରହିଲା ମୁଁ ତୁମକୁ ଗୋଟେ ଡଗ୍ଟେ, ଭଲ ଡଗ୍ଟେ ଦେବି। ମୁଁ ତ ଜାଣିନଥିଲି ଆକ୍ଚୁଆଲି ସେ ତାଙ୍କର ବୋଲି, ମୁଁ ତ ଭାବିଲି ଷ୍ଟ୍ରିଟ୍ ଡଗ୍ ମିକ୍ସ। ଆଜିକାଲି ତ ଲାବ୍ରାଡର ଜର୍ମାନ ସେପଟ ଛାଡ଼ି ଦେଉଛନ୍ତି, ମିକ୍ସ ଡଗ୍ଟାକୁ କିଏ ବା ମାନେ ଛାଡ଼ି ନଥିବ ବୋଲି ମୋ ମାଇଣ୍ଡରେ ଆସିଲା ଜେନୁଇନ୍। ମୁଁ ବି ଜାଣିନାହିଁ ତାଙ୍କର ଛାଡ଼ି ଦେଇଛନ୍ତି ନା। ମୁଁ ସେ ଡଗ୍ଟାକୁ ରେସ୍କ୍ୟୁ କରିବାକୁ ଯାଇଥିଲି, ଘର ପାଖରେ ଆସି ପହଞ୍ଚିଥିଲେ, ବାହାରୁ ବାହାରୁ ନେଇଗଲେ। କିନ୍ତୁ ପ୍ରୋବ୍ଲେମ୍ ହେଲା ଏବେ କି ସେ ଡଗ୍ଟି ତାଙ୍କର ବୋଲି କହୁଛନ୍ତି ଆଉ ଖୋଜୁଛନ୍ତି। ଜେନୁଇନ୍ ତାଙ୍କ ଡଗ୍ଟାକୁ ଭଲ ବି ପାଆନ୍ତି, ନହେଲେ ଖୋଜିବାକୁ ଆସନ୍ତେ ନାହିଁ। ସେ ଯାହା ବି ହଉ, ମୁଁ ଜାଣିନି କେମିତି ଛାଡ଼ିଥିଲା ନା ମୁଁ ସେ ଜାଗାରେ ଥିଲି ନା ଭିଡ଼ିଓ ବନେଇଥିଲି ନା କିଛି ଷ୍ଟୋରି ଜାଣିଥିଲି, ଖାଲି ଯାହା ଫୋନ୍ରେ କଥା ହେଇଛି। ଫୋନ୍ରେ ତ କଥା ହେଇନଥିଲି, ଫୋନ୍ ନମ୍ବର ବି ଲାଗିନଥିଲା, ମୋ ପାଖକୁ ଆଣିକି ଆସିଥିଲେ। ତେଣୁ ଭାଇ, ତୁମେ ବି ତ ଫୋନ୍ ଦେଖୁଥିବ ଭିଡ଼ିଓଟା, ତାଙ୍କ ଡଗ୍ଟା ଦେଇଦିଅନ୍ତୁ ରିଟର୍ନ କରିକି। ଆଉ ମୁଁ କମିଟମେଣ୍ଟ କଲି, ବହୁତ ସାରା ଏତେ ଆବଣ୍ଡେଣ୍ଟ ଡଗ୍ ଆସନ୍ତି ଯେ କେହି ନଅନ୍ତିନି 10 ଦିନ 15 ଦିନ ଯାଏ, ମୁଁ ଗୋଟେ ଭଲ ଡଗ୍ଟେ ଦେବି। ଆକ୍ଚୁଆଲି ଭାଇ ମୋର ଗୋଟେ କେକ୍ ମୋ ପାଇଁ ଆଣିଦେଇଛି, ଆମର 100K complete ହେଲା ବୋଲି। ଆଉ ଆରୁ ବି ଜିଦ୍ଦି କରିକି ଗୋଟେ କେକ୍ ଆଣିଛି କାଟିବ ବୋଲି। ଦୁଇଟା କେକ୍ ଆମର କାଟିବାକୁ ପଡ଼ିବ ଏକାଥରକରେ। ହଁ, କେଉଁ ଏଇ ପୋଜିସନ୍ଟା ମାନେ ମୋ ମୁହଁଟା ଖାଇବୁ କାହିଁକି?
ଶୁଣ ଶୁଣ।
ହଁ।
ସେ ତ ମୁହଁଟା ଖାଇବ।
ହଁ।
ଆମେ ପିଟୁ ଗୁଡ଼ା କାମ ଖାଇବ।
ତୁ ପିଠୁ ବୁଢ଼ାର ମୁହଁ ଖାଇବ, ଆଉ ତୁ ମୋ ବଡ଼ିଟା। ଆଉ କ'ଣ ବାକି ରହିଲା? ଆଉ ସମସ୍ତଙ୍କୁ ଟିକେ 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 ଖାଇଦେବ, ସଇଲା ଆଉ ନାଇଁ କି? ଚାଲ, ଆମର ଗୋଟେ ଛୋଟିଆ ମୋଟିଆ ଗରିବ ଅନୁଷ୍ଠାନ ଆମର ଟିକେ କେକ୍ କାଟିବା ଆଉ ସେଲିବ୍ରେଟ୍ କରିବା। ମୋ ଛୁଆଟା, ମୋ ଧନଟା କୁଆଡ଼େ ପଳେଇଥିଲା, ଆସିଛି ଏବେ। ଆମ ସୌଦାଗରକୁ ଯା, ନେଇ ସେ ମୋ ପାଖରେ ଥାଉ ଯା। ସମସ୍ତଙ୍କୁ ପାଖରେ ରଖିବା ତ ପସିବୁଲ୍ ନୁହେଁ କେକ୍ଟା କାଟିବାଟା, କିନ୍ତୁ ମୋ ଦେହ ଭଲ ଥିଲେ ସେମିତି କରିଥାନ୍ତେ। କାଲି ଆଡ଼େ ସମସ୍ତଙ୍କୁ ରଖି କାଟିବି। ମୋ ଦେହ ଭଲ ନାହିଁ, ଦେହ ଭଲ ହଉ, ଯାହା କରିବା କଥା କରିବା। ମୋତେ ଜିଦ୍ଦି କରିକି ଆଣିଛନ୍ତି କେକ୍ କାଟିବେ ବୋଲି। ମୁଁ ସାଇଡ଼୍ ଆକ୍ଟର, ସେ ହେଉଛି ମେନ୍ ହିରୋ ଆମ ବ୍ଲଗ୍ର, ଇଏ ହେଉଛନ୍ତି ସାଇଡ଼୍ ହିରୋ, ଆଉ ମୁଁ ହେଉଛି ବ୍ୟାକ୍ ଡାନ୍ସର ହେଲା। ଆଉ ଏଗୁଡ଼ାକ ବି ସବୁ ହିରୋ। ପିଟୁ ବି ଏଇଠି ଅଛି, ଜାଣିଛ ନା? ପିଟୁ ଅଛି, ଲାଇଗର ଅଛି। ଏ ତଳେ ଦେଖ ତ, ତଳେ ଦେଖ ତ, କିନ୍ତୁ ଶୋଇଛି ପାଗଳଟା। ଏଇ ତୁ କେକ୍ କାଟିବୁନୁ? ଆଉ ଯିଏ ଯିଏ ରହିବା କଥା, ଆଉ ବାହାରେ ସମସ୍ତେ ଅଛନ୍ତି, ସମସ୍ତେ ହାତରେ କେକ୍ କାଟିବା କଥା, କିନ୍ତୁ କାଟି ପାରୁନି କାହିଁକି ନା ତମେ ଦୁଇ ଜଣ କାଟ, ମୁଁ ଏଇ ସାଇଡ଼୍ରେ ରହୁଛି। ହଁ, ଏଇ ୟାକୁ ମାରିବୁନୁ, କାମୁଡ଼ିବୁନୁ ତୁ। ହଁ, ତୁ ହାତ ମାରିଦେବୁ ତାଙ୍କୁ। ସେ ଜଳୁଛି ଟି? ମାନେ ଏତେ ହତଭାଗା ଗୁଡ଼ାକ ଆମ କେବେ ତମେ ଏଗୁଡ଼ା ଜଳେଇ ବି ପାରୁନ। କେବେ ହାତ ଜଳିଯିବ। ଛାଡ଼ିଦେ, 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 ଛାଡ଼ିଦେ। ଆମ ଭାଗ୍ୟରେ ଏଇଟା ନାହିଁ। କ'ଣ କରିବୁ? ଏରେ ଗ୍ୟାସ୍ରେ ଲଗେଇ ଆଣେ, ନହେଲେ ଗ୍ୟାସ୍ରୁ ଏକାଥରେ ଡାଇରେକ୍ଟ ଗ୍ୟାସ୍ଟା ଉଠେଇଦେ, ଲଗେଇଦେ।
ଗ୍ୟାସ୍ରୁ ଗୋଟେ ଲଗେଇ ଆଣ।
ନା, ଗ୍ୟାସଟା ଭିତରେ ନିଆଁ ଜଳେଇଦେବା, ପୁରା ବ୍ଲାଷ୍ଟ ହେଇଯିବ, ସମସ୍ତେ ଟପକିଯିବ।
ଏ ହେଲା ଭାଇ, ହେଇଛି ହେଇଛି। ହଁ, ହେଲା, ହେଲା, ଏଇଟା ଆରୁ ଏ ଆକ୍ଚୁଆଲି ଏ କେକ୍ଟା ମୋ ଆମ ପାଇଁ ନୁହେଁ। ଏ ତୁ ଆଇଲା ବେଳେ ଲିଭିଗଲା। ଏ କେକ୍ଟା ଆକ୍ଚୁଆଲି ଆପଣଙ୍କ ପାଇଁ। Thank you ସମସ୍ତଙ୍କୁ, ଯିଏ ଯିଏ ବି ଆମକୁ ଦିଲ ସେ ସପୋର୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ, ଆମକୁ ସବୁ ଏଭ୍ରି ସିଚୁଏସନ୍ରେ ଆମକୁ ଆମ ହାତରେ ଠିଆ ହେଇଛନ୍ତି, ଆମକୁ ଭଲ ପାଇବାରେ, ଆମ ଦୁଃଖରେ, ଆମ ସୁଖରେ ଯିଏ ଯିଏ ବି ଠିଆ ହେଇଛନ୍ତି। ମୁଁ ନାଁ କିଛି ଯଦି ଭୁଲି ଯାଇଥାଏ, ମୋ ଫ୍ୟାମିଲି ମେମ୍ବର ଆଉ ଯାହା ଯାହା ବି ନାଁ ଭୁଲି ଯାଇଥାଏ, କେହି ଦେହକୁ ନେବେନି। ସମସ୍ତଙ୍କୁ ମୁଁ ଭଲ ପାଏ, ଆଗକୁ ବି ଭଲ ପାଇବି। ଆହୁରି ବଢ଼ିଆ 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 ଜିନିଷ ଆଣିବି। ଆଉ ରହିଲା ମୋର କହିଥିଲି, ହଁ, ଆପଣମାନେ ଜିଦ୍ଦି କରିଥିଲେ କି 100 କେରେ କ'ଣ ଆଣିବେ, କ'ଣ ଆଣିବେ, କେରେ କ'ଣ ଆଣିବେ, କ'ଣ ଆଣିବେ। ନୂଆ ପେଟ୍ସ କିଛି ଆସିବ, ବହୁତ ଜଲ୍ଦି ଆସିବ, ଏବେ ନାହିଁ, ଆଉ ଆସିବ ମାସେ 2 ମାସ 3 ମାସ ମୋତେ ଦିଅନ୍ତୁ, ମୋ ଦେହଟା ଭଲ ହେଇଯାଉ। ଜାଗା ବି ନାହିଁ ସେଠି, ଜାଗା ହେଇଯାଉ। ଫାଷ୍ଟ ତ ଇମୁ ଆସିବ, ଦେନ୍ ଘୋଡ଼ା ଆସିବ, ଦୁଇଟା ଆସିବେ, କିନ୍ତୁ ଏବେ ନୁହେଁ, 6 ମାସଟେ ଟାଇମ୍ ଲାଗିବ ମୋତେ। ତା ଭିତରେ ନିହାତି ମୁଁ ଆଣିବାକୁ ଚେଷ୍ଟା କରିବି, ନେଇ ବି ଆସିବି। ରହିଲା ଯେମିତି ଆପଣଙ୍କୁ କହୁଥିଲେ, ଘୋଡ଼ା ଆଉ ଇମୁ ଆଣିବ, ଆଉ ନୂଆ ନୂଆ ପେଟ୍ସ ବହୁତ କିଛି ଆସିବ ଆଗକୁ। ଏବେ ତ ନା ଜାଗା ଅଛି ନା ସେମିତି ମୋ ପାଖରେ ସମ୍ବଳ ଅଛି। ଧୀରେ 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 ସବୁ କିଛି ଆସିବ। ଆଉ ଥରେ ଆପଣ ସମସ୍ତଙ୍କୁ ଦିଲ ସେ thank you. କେମିତି ଆଉ ହାତ ଦୁଇଟା ଯୋଡ଼ିକି ନମସ୍କାର କରନ୍ତି, କେମିତି କରନ୍ତି? ମୁଁ ଏମିତି ମୁଣ୍ଡ ନୁଆଇକି ସମସ୍ତଙ୍କୁ ନମସ୍କାର କରୁଛି। ଆଉ thank you, thank you again. ମୁଁ ଏଇଟା କାଟିଦେଉଛି, ସେମାନେ ସେଇଟା କାଟିଦେଲେ, ମୁଁ ଏଇଟା କାଟିଦେଉଛି। ଆଇସ୍କ୍ରିମ୍ କେକ୍ଟା ମୁଁ ନିଜେ ନିଜେ ଖାଇଦେଉଛି। ନାଇଁ ନାଇଁ, ମୁଁ ଖାଉନି, ଆକ୍ଚୁଆଲି ମୁଁ ଦେଇନି, ଏଇଟା ମୁଁ କାଟିଲି, ସେମାନେ କାଟିଲେ। ରହ ରହ ରହ, ମୁଁ ଆରେ ମୁଁ ତାଙ୍କୁ ଖୁଆଇବାକୁ ଦେଇନି, ତୁମେମାନେ ଆଗ ଖାଇଦେଲ। ଆକ୍ଚୁଆଲି ଏ କେକ୍ଟା ଡିଜର୍ଭ କରନ୍ତି ସବୁ ମୋର କୁନି ଭାଇ ଭଉଣୀ, ବାପା ମା, ସବୁ ସମସ୍ତେ ଯିଏ ଯିଏ ଅଛନ୍ତି, ଆପଣମାନେ ଏଇଟା ଡିଜର୍ଭ କରନ୍ତି। ମୁଁ କେକ୍ଟା କାହାକୁ ଦେବି ଫାଷ୍ଟ ଜାଣିଛନ୍ତି? ମୁଁ ଯଦି କାଟିଦେବି, ଏଇଟା ଆରକୁ ଦେବି ନା ବାକଳକୁ ଦେବି? ଏଇଟାକୁ ଦେବି। ଯାହା ଖାଇଦେଲା ବିକଳ, ଏତେ ବିକଳ ଖାଇଦେଲା ଏକାଥରେ। ମିମି ଖାଇବୁ କି? ଦେଖିଆ ଖାଇବ ଦେ। ସମସ୍ତଙ୍କୁ କେକ୍ ଟିକେ ଟିକେ ଦେଇଦିଅ। ଆମ ଟିକେ ଟିକେ ଦେବ, ଆଇସ୍କ୍ରିମ୍ ଖାଆନ୍ତିନି ସେମାନେ, ଯେଉଁ କେକ୍ ଖାଇବେନି। ଆମ ପେଟ୍ସ ମାନଙ୍କୁ ସମସ୍ତଙ୍କୁ ଟିକେ ଟିକେ ଦେବା। ଏକୁଟିଆ ଉପରକୁ ପଳେଇ ଆସିଲେ କିଛି ଆପଣମାନଙ୍କ ସାଥିରେ କଥା ହେବା ପାଇଁ। ମୁଁ ଜେନୁଇନ୍ କହିବି, ଏବେ ବି କହୁଛି, ମୁଁ ଏଠି କିଛି ବି ଶ୍ରେୟ ବା କିଛି ବି କ୍ରେଡ଼ିଟ୍ ନେବିନି। ମୁଁ ଜେନୁଇନ୍ ଜାଣିଛି, ଫାଷ୍ଟ କ୍ରେଡ଼ିଟ୍ ଆପଣମାନେ, ସେକେଣ୍ଡ କ୍ରେଡ଼ିଟ୍ ମୋ ପେଟ୍ସ ମାନେ, ଆଉ ମୁଁ ଜଷ୍ଟ ତାଙ୍କର କେୟାର ଟେକର୍, ତା ଛଡ଼ା ଆଉ କିଛି ବି ନୁହେଁ। ଏଇସବୁ ଛୋଟ ଛୋଟ କୁନି ମୁନି ମୋର ଯେତେ ବି ଅଛନ୍ତି ଚଢ଼େଇ ଇଏ ସିଏ, ଆଉ ସମସ୍ତେ କ'ଣ ତା ପାଖରେ ପଇସା ଥିଲା, ସେ କରିଦେଲା, ଇଏ କରିଦେଲା, ସେ କରିଦେଲା। ମୁଁ ଆଜି ବି ଗୋଟେ କହିବି ଆପଣଙ୍କୁ, ଆପଣ ମିଛ ଭାବିବେ ସତ ଭାବିବେ ମୁଁ ଜାଣିନି। ମୋ ପାଖରେ ଯେତେବେଳେ, ଆଜି ଫାଷ୍ଟ ଟାଇମ୍ ପାଇଁ କହୁଛି, ଏଇ ଜାଲିଟା ବନେଇବାକୁ ମୋତେ 1.5 ଲକ୍ଷ ଟଙ୍କା ଦରକାର ହେଉଥିଲା, ବଟ୍ 1.5 ଲକ୍ଷ ଟଙ୍କା ମୋ ପାଖରେ ନଥିଲା। ମୁଁ ସେ 1.5 ଲକ୍ଷ ଟଙ୍କା ମୁଁ ଗୋଲ୍ଡ ଲୋନ୍ କରିକି କରିଥିଲି, ଆଉ ଏଇଟା ସତ, ସୁଝିଦେଲି ପରେ, କିନ୍ତୁ ଏଇଟା ଗୋଲ୍ଡ ଲୋନ୍ କରି କରିଥିଲି। ଆଉ ଏଇଟା ସତ, ଗୋଲ୍ଡ ଲୋନ୍ କରିକି ମୁଁ ଏଇ ଜାଲି ଫାଲି ଯାହା ବି ସେଟଅପ୍ କରିଥିଲି, ସେସବୁ ଗୋଲ୍ଡ ଲୋନ୍ କରିକି କରିଥିଲି। ଆଉ ଭାବୁଥିବେ ୟୁଟ୍ୟୁବରୁ ବହୁତ ପଇସା ଆସେ, ସେମିତି କିଛି ବି ଆସେନି। ଅଲଗା ଯଦି କିଏ ବ୍ଲଗର ହୁଅନ୍ତୁ, କେହି ହୁଅନ୍ତୁ, ତାଙ୍କର କ'ଣ ହୁଏ କି ଘର କଣ୍ଟେଣ୍ଟ କି ତାଙ୍କ କଣ୍ଟେଣ୍ଟରେ କିଛି ଖର୍ଚ୍ଚ ନଥାଏ। ଆଜି ତାଙ୍କ ସ୍ତ୍ରୀ ସାଥିରେ ମଜା କରିଦେଲେ, ପ୍ରାଙ୍କ ଭିଡ଼ିଓ କରିଦେଲେ, ଭୂତ ଲାଗିଲା, ଆଜି ଠାକୁର ଲାଗିଲା, କାଲି ପୁଣି ଆଉଥରେ ବାପା ହେବେ, ମା ହେବେ, ତ ତାଙ୍କ ଭିଡ଼ିଓ ଗୁଡ଼ା ଭାଇରାଲ୍ ହେଇଯାଏ ଆଉ ସେଥିରେ ପଇସା ଆସେ, ଖର୍ଚ୍ଚ କିଛି ନଥାଏ ସେଥିରେ। କିନ୍ତୁ ଆମର କ'ଣ କି ଡଗ୍ ହଉ, 10-12ଟା ଡଗ୍କୁ ତାଙ୍କ ଏକ୍ସପେନ୍ସିଭ୍, ପୁଣି ଆପଣଙ୍କର ଚଢ଼େଇ ଖାଇବେ, ଗୋଲ୍ଡେନ୍ ପିଜନଙ୍କର ଅଲଗା ଖାଇବା, ଆଉ ସମସ୍ତଙ୍କର ଅଲଗା ଖାଇବା, ଏଇଟା ବହୁତ ଏକ୍ସପେନ୍ସିଭ୍ ଥାଏ। ଆପଣ ଧରିକି ଚାଲନ୍ତୁ 30-40 ଥାଉଜେଣ୍ଡ ଖାଲି ଏମାନେ ଖାଆନ୍ତି। ରାତି ଅଧରେ ଦେଖ ମୋତେ ଅନେଇଛନ୍ତି, ମୁଁ ଏବେ ଆସିଲି ତ ଆସିପାରୁନାହିଁ, ଆଜି କାମରେ ରହିଯାଇଥିଲି। ହଉ ଆଉ ଶୁଅ ଶୁଅ, ଆରାମସେ ଖାଅ ପିଅ ରୁହ। ଦେଖ କଲର୍ ଆସିଗଲାଣି ଗୋଟେ ଗୋଡ଼ରେ, ଏ ଲେଫ୍ଟଟା ଦେଖ, ଏଇଟା ଗୋଟେ ମେଲ୍ଟେ। ଏଣ୍ଡ ହେଲା ଆଜି। ଆଜି ମୋ ପାଇଁ, ଆମ ପାଇଁ, ଆପଣମାନଙ୍କ ପାଇଁ, ଆମ ଫ୍ୟାମିଲି ପାଇଁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ବହୁତ ଖୁସି ଖବର। କିନ୍ତୁ ଏଣ୍ଡ ହେଲା ବେଳକୁ ମୁଁ ଖୁସି ନାହିଁ କି ଆପଣମାନେ ଶୁଣିଲେ ବି ଆପଣଙ୍କୁ ଖରାପ ଲାଗିବ। କଥାଟା ଏମିତି କି ବୁବୁ ବୋଲି ମୋର ଯେଉଁ ସାଙ୍ଗଟା ଜଣକୁ ମନେ ଥିବ ଆଣିକି ଆସିଥିଲା, କହୁଥିଲା ତାର ଟିକେ ସାଇଲେଣ୍ଟ ହେଇ ପିଲାଟି ବସି ଯାଉଥିଲା, ମୁଣ୍ଡରେ କାମ କରୁନଥିଲା, ମୁଣ୍ଡରେ ଗାମୁଛା ଭିଡ଼ିଥିଲା। ବୁବୁ ତାକୁ ଏଇ ମେଡ଼ିକାଲ ପାଖ ମେଡ଼ିକାଲ ଆଣିଥିଲା। ମୁଁ ତାଙ୍କୁ କିଛି ସାହାଯ୍ୟ କରିଥିଲି, 500 1000 ଟଙ୍କା, 1000 ଟଙ୍କା ଭଳିଆ ପାଖାପାଖିର ଗ୍ରସରୀ ସାମାନ କିଣିକି ଦେଇଥିଲି। ମୁଁ କହିଲି ତା ଫ୍ୟାମିଲିଟା ଚଳିବ କିଛି ଦିନ। କିନ୍ତୁ ଅନଫର୍ଚୁନେଟଲି ଏଠିକା ଡକ୍ଟର କେହି ଜାଣିପାରିଲେନି। ସେ ସାଇଲେଣ୍ଟ ହେଇ ହେଇ ସେମିତି, ମାନେ ପୁରା ଦମ୍ଭ ପିଲାଟା, ମଜବୁତିଆ ପିଲାଟା ଥିଲା, ଷ୍ଟ୍ରଙ୍ଗ ପିଲାଟା। କିନ୍ତୁ ସେ ପିଲାଟି ଏବେ ଖବର ଆସିଲା ବୁବୁ ଏବେ ବୁବୁ ମୋତେ ଖବର ଦେଲା ଜଷ୍ଟ ଟିକେ ଆଗରୁ କି ସେ ପିଲାର ଡେଥ୍ ହେଇଗଲା। ମାନେ କଟକ ଯିବା ବାବୁ ଆଗକୁ ନେଲୁ, ହଇରାଣ କରୁଛନ୍ତି। କଟକ, ହଁ, କଟକ ଯିବା ବାଟରେ ସେ ପିଲାଟାର ଡେଥ୍ ହେଇଗଲା। ଭାରି ଖରାପ ଲାଗିଲା। ବିଶ୍ୱାସ କରନ୍ତୁ, ମୁଁ ଯେତେ ଦିନରେ ଆଜି ଖୁସି ଥିଲି, ମୋର ସବୁ ଖୁସି ମାନେ ପାଣି ଫୋଟକା ଭଳିଆ ଫାଟିଗଲା। ମୋତେ ଭଲ ଲାଗିଲାନି, କାହିଁକିନା ମୋ ପାଖକୁ ବି ସେ ଆସିଥିଲା। ବୁବୁ ଆକ୍ଚୁଆଲି ତା ଟ୍ରିଟମେଣ୍ଟ କରୁଥିଲା। ଆଉ ମୁଁ ଭାବିଥିଲି ହଁ ଆଉ କିଛି ଗୋଟେ, ମୋତେ ବୁବୁ ଆଉ ସେଇଦିନଠୁ କିଛି ଜଣେଇନି। ମୁଁ ଭାବିଲି ହଁ ନର୍ମାଲ୍। ଆପଣମାନେ ଦେଖିଥିବେ ସେଇଦିନ ସେ ଭିଡ଼ିଓଟାରେ ସେ ଛୁଆଟି ଯିଏ ଆସିଥିଲା ଆମ ପାଖକୁ, ମୁଣ୍ଡରେ ଗାମୁଛା ଦେଇକି ଆସିଥିଲା। ମୁଁ ତାକୁ କିଛି ଗ୍ରସରୀ ସାମାନ କିଣିକି ଦେଇଥିଲି କି ତା ଛୁଆ କିଛି ଦିନ ତା ଦେହ ଭଲ ହେବା ପର୍ଯ୍ୟନ୍ତ ତା ଫ୍ୟାମିଲିଟା ଟିକେ ଚଳିଯାଉ। ଏବେ ଶୁଣିଲି ସେ ଡେଥ୍ ହେଇଗଲା। ମୋତେ ମାନେ ଭଲ ଲାଗିଲାନି, ସେ ବି ଆଜି ଭଳିଆ ଦିନରେ। ଚલો 2-4 ଦିନ ଯାଉ, ତା ପାଇଁ କ'ଣ କରିପାରିବା ଆମେ। ତାର ପୁଣି ଜାଣିଛନ୍ତି ସବୁଠାରୁ ବଡ଼ କଥା, ତାର ନା ସେ ଛୁଆଟାର ନା ବାପା ଅଛନ୍ତି ନା ମା ଅଛନ୍ତି। ସେ ବାହା ହେଇଛି, ଗୋଟେ 2.5 ବର୍ଷର ପୁଅ ଆଉ ଗୋଟେ 1.5 ବର୍ଷର ବୋଧେ ଝିଅ। ସେ ଛୁଆ ଦୁଇଟା ବି ବାପ ଛେଉଣ୍ଡ ହେଇଗଲେ। ମାନେ ସେଇଟା ମୋତେ କଷ୍ଟ ଦେଲା କି ମୋ ପାଖକୁ ଆସିଥିଲା, ମୁଁ ନ ଜାଣିଥାନ୍ତି ଡିଫରେଣ୍ଟ କଥା, କିନ୍ତୁ ବାପ ଛେଉଣ୍ଡ ହେଇଗଲେ ଦୁଇଟାକ ଛୁଆ। ମୁଁ ଯିବି, ବଟ୍ ଆଜି ହିଁ ଏବେ ରିସେଣ୍ଟଲି ରାତିରେ ଖବର ହେଇଛି, ମାନେ ସକାଳୁ ସକାଳୁ ପହଞ୍ଚିବ। ସେ କଟକ ଯାଉଥିଲା, ଆମ୍ବୁଲାନ୍ସରେ ଏମିତି ହେଇଛି। ତ ଆସୁ କାଲି ପରଦିନ ମୁଁ ସେ ଯିବି। ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଯେତିକି ଆମେ ପାରିବା ସେ ଛୁଆ ଦୁଇଟାଙ୍କ ପାଇଁ ସାହାଯ୍ୟ କରିବା। ଆଉ କ'ଣ, ଭଲ ଲାଗିଲାନି ଭିଡ଼ିଓଟା। ଆଜି ବହୁତ ଖୁସିରେ ଏଣ୍ଡ ହେଇଥାନ୍ତା, କିନ୍ତୁ ଦୁଃଖରେ ଏଣ୍ଡ ହେଉଛି, ମୋତେ ଭଲ ଲାଗୁନି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।